ଦିଲ୍ଲୀରେ ପୁଣି ଗଡ଼ିପାରେ ମେଟ୍ରୋ ଟ୍ରେନ୍। କରୋନା କାରଣରୁ ମାର୍ଚ୍ଚ 22 ତାରିଖରୁ ବନ୍ଦ ପଡ଼ିଥିବା ମେଟ୍ରୋ ରେଳ ସେବାକୁ ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲୋକଙ୍କ ଯାତାୟାତରେ ଅନେକ ସମସ୍ୟା ହେଉଥିବାରୁ ପର୍ଯ୍ୟାୟକ୍ରମେ ମେଟ୍ରୋ ରେଳ ସେବାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ସରକାର। ବସ୍ରେ କମ୍ ସଂଖ୍ୟକ ଲୋକ ଯିବା ଆସିବାର ସୁବିଧା ଥିବାରୁ ମେଟ୍ରୋ ରେଳ ସେବା ଚାଲୁ କରାଗଲେ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ବସବାସ କରୁଥିବା 2 କୋଟି ଲୋକଙ୍କ ସୁବିଧା ଦୃଷ୍ଟିରୁ ମେଟ୍ରୋ ରେଳ ସେବାକୁ ପର୍ଯ୍ୟାୟକ୍ରମେ ଚାଲୁ କରିବାକୁ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପୁଣି ଗଡ଼ିପାରେ ମେଟ୍ରୋ ଟ୍ରେନ୍। କରୋନା କାରଣରୁ ମାର୍ଚ୍ଚ 22 ତାରିଖରୁ ବନ୍ଦ ପଡ଼ିଥିବା ମେଟ୍ରୋ ରେଳ ସେବାକୁ ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲୋକଙ୍କ ଯାତାୟାତରେ ଅନେକ ସମସ୍ୟା ହେଉଥିବାରୁ ପର୍ଯ୍ୟାୟକ୍ରମେ ମେଟ୍ରୋ ରେଳ ସେବାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ସରକାର। ବସ୍ରେ କମ୍ ସଂଖ୍ୟକ ଲୋକ ଯିବା ଆସିବାର ସୁବିଧା ଥିବାରୁ ମେଟ୍ରୋ ରେଳ ସେବା ଚାଲୁ କରାଗଲେ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ବସବାସ କରୁଥିବା 2 କୋଟି ଲୋକଙ୍କ ସୁବିଧା ଦୃଷ୍ଟିରୁ ମେଟ୍ରୋ ରେଳ ସେବାକୁ ପର୍ଯ୍ୟାୟକ୍ରମେ ଚାଲୁ କରିବାକୁ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।